ପୁରୀ ଜିଲ୍ଲାର ବହୁ ପ୍ରାଚୀନ ମନ୍ଦିରରୁ ଦେବାଦେବୀଙ୍କ ପ୍ରାଚୀନ ବିଗ୍ରହମାନ ଚୋରି ହୋଇଛି ଓ ଆଗକୁ ଆହୁରି ଚୋରି ହେବାର ଆଶଙ୍କା ରହିଛି। 10ଟି ଟିମ୍ ଗଠନ କରି ମୂର୍ତ୍ତି ଚୋରମାନଙ୍କୁ ପୋଲିସ ପ୍ରଶାସନ ଖୋଜୁଛି ବୋଲି ବିଜ୍ଞପ୍ତି ଜାରି ହୋଇଥିଲେ ମଧ୍ୟ ଫଳଘର ଶୂନ। ଏହାକୁ କେନ୍ଦ୍ର କରି ଚୋରି ଯାଇଥିବା ଗ୍ରାମମାନଙ୍କରେ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଠାକୁର ଉପବାସରେ ଥିବା କାରଣରୁ ଶାସନ ଗ୍ରାମମାନଙ୍କର କେତେକ ଘରେ ସେଦିନଠାରୁ ଏପର୍ଯ୍ୟନ୍ତ ଚୁଲି ବି ଜଳିନାହିଁ। ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ବନ୍ଦ ପଡ଼ିଛି। ଆଗକୁ ଦୋଳ ପୂର୍ଣ୍ଣିମା, ବିଗ୍ରହମାନଙ୍କ ଅନୁପସ୍ଥିତିରେ ଦୋଳବେଦୀରେ ଠାକୁରଙ୍କ ପ୍ରତୀକ ରୂପରେ ଗୁଆ ବସାଯିବ ବୋଲି ଶୁଣିବାକୁ ମିଳିଛି। ସୋମବାର ଦିନ ସାକ୍ଷୀଗୋପାଳସ୍ଥ ଶ୍ରୀ ଗୋପାଳଜୀଉଙ୍କ ମନ୍ଦିର ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ବ୍ୟାପକ ଆନ୍ଦୋଳନର ଚେତାବନୀ ପ୍ରଦାନ କରାଯାଇଛି।
ପ୍ରଶାସନକୁ ଆମେ ଦାବି ରଖିଛୁ। ଧନ୍ୟବାଦ ପ୍ରଥମେ ଅର୍ଗସ୍ ନ୍ୟୁଜ୍ ବାଲାଙ୍କୁ ଏବଂ ଉପସ୍ଥିତ ଯେତେକ ସାମ୍ବାଦିକ ଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ କହୁଛି, ମୋତେ ସହଯୋଗ କରିଛନ୍ତି। ଆଜି ଆମେ ଯେଉଁ ଦାବି ରଖିଛୁ, ଦୁଃଖ ଲାଗୁଛି, ଆମକୁ ଆଉ ମନ୍ଦିରକୁ ଯାଇପାରୁନୁ। ନରସିଂହପୁରରେ ଚୋରି ହେଇଗଲା, ଏଇ 2-3 ଦିନ ତଳେ ଚୋରି ହେଇଗଲା। ସେମାନେ ଆଜି ମୋତେ ଦୁଃଖର ସହ କହିଲେ, ଆମ ଘରେ ଗାଁରେ ଖିଆପିଆ ନେଇ ବନ୍ଦ ହେଇଯାଇଛି। ଇଏ ଯଦି ଏମିତି ବ୍ରାହ୍ମଣ ଗାଁରେ ସବୁ ଏଇପରିଆ ଖିଆପିଆ ବନ୍ଦ ହେଇଯିବ, ମୂର୍ତ୍ତି ଚୋରିର କିଛି ପ୍ରତିବାଦ କରାଯାଉ ନାହିଁ, ପ୍ରତିକାର ଏଥିପାଇଁ କିଛି କରାଯାଉ ନାହିଁ ପ୍ରଶାସନ ତରଫରୁ, ତେଣୁ ଆମେ ବହୁତ ମର୍ମାହତ। ଆଉ ଏ ବାବଦରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର କିଛି ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ମୁଁ ମହାସଂଘ ତରଫରୁ ମୁଁ ବି ପ୍ରଶାସନକୁ ଚେତେଇବାକୁ ଚାହୁଁଛି ଯେ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ହିନ୍ଦୁ ଧର୍ମାବଲମ୍ବୀ ଏବଂ ବ୍ରାହ୍ମଣ ମହାସଂଘ ଏହାର ପ୍ରତିବାଦ କରିବେ, ସେଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବେ।
ଯେହେତୁ ଆମେ ଯାହାଙ୍କୁ ପୂଜା କରୁଛୁ, ଯେମିତି ବାପ ମାଆଙ୍କୁ ପୂଜା କରୁଛୁ, ସେମିତି ମନ୍ଦିରକୁ ଠାକୁରଙ୍କୁ ପୂଜା କରୁଛୁ। ଆମେ ସଦାସର୍ବଦା ଉଠିଲେ ତାଙ୍କୁ ମୁଣ୍ଡିଆ ମାରି ଯୁଆଡ଼େ ଯାଉଛୁ ଏବଂ ଯେଉଁଠି ଦରକାର ପଡ଼େ ତାଙ୍କୁ ଡାକୁଛୁ ଯେ ଆମକୁ ୟା ଭିତରୁ ରକ୍ଷା କରନ୍ତୁ। ସେ ଯେତେବେଳେ ଚୋରି ହେଉଛନ୍ତି, କି ପ୍ରକାର ଦୁଃଖ ତ ଆମେ କହିପାରୁନୁ। ଏଭଳିଆ ଦୁଃଖ ଆମ ମନରେ ରହୁଛି, କିନ୍ତୁ କରିବାର ଉପାୟ କ'ଣ ଅଛି ଆମର? ଆମେ କେବଳ ସୁରକ୍ଷା ପାଇଁ ପ୍ରଶାସନକୁ କହୁଛୁ ଏ ମୂର୍ତ୍ତି ଚୋରି ନ ହଉ। ଚୋରି ଗଲା ପରେ କିଏ ଧରିବ କିଏ ନ ଧରିବ ସେ ତ ଅଲଗା କଥା, ଚୋରକୁ ଧରିବ। ଆମର ସେ ମୂର୍ତ୍ତି ଯେଉଁ ଅଛନ୍ତି, ସେ ମୂର୍ତ୍ତି ଆମେ ଆଉ କରିପାରିବୁନି କେତେବେଳେ, କାରଣ ସେ ବହୁ ପୁରୁଣା। ସେତେବେଳେ କ'ଣ ଅଷ୍ଟଧାତୁରେ ମୂର୍ତ୍ତି କରୁଥିଲେ, ଏବେ ସେମିତି ମୂର୍ତ୍ତି ତିଆରି କରାଯାଏ ନା। ମୂର୍ତ୍ତି କରିସାରିଲା ପରେ ତାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ଯେଉଁ ମନ୍ତ୍ର କରାଯାଏ, ସେ ମନ୍ତ୍ର ମଧ୍ୟ ବହୁତ କଷ୍ଟ, ସେ ମଧ୍ୟ କରିବା ବହୁତ ଅସୁବିଧା ଏବଂ ସେଥିପାଇଁ ମଧ୍ୟ ଜଣଙ୍କୁ ପ୍ରାଣ ବଳି ଦେବାକୁ ପଡ଼େ। ମାନେ ଯିଏ ପୂଜା କରେ କହନ୍ତି, ଆମର ପ୍ରବାଦ ଅଛି, ଯିଏ ତାଙ୍କୁ ଜୀବନ୍ୟାସ ଦେବ।
ମର୍ମାହତ। ଠାକୁର ଥିଲେ ସିନା ପୂଜା କରିବୁ, ଠାକୁର ତ ନାହାନ୍ତି, ମନ୍ଦିର ନାହିଁ, ଆଉ ବ୍ରାହ୍ମଣ କ'ଣ, ମଣିଷ କ'ଣ, ଆମମାନେ ନିଜର ଅସ୍ତିତ୍ୱ ବି କିଛି ନାହିଁ। ତେଣୁ ଆମେମାନେ ସମସ୍ତେ ଆମ ଗାଁ ଗହଳିରେ ଏସବୁ ଯାଇ ପ୍ରଚାର କରିବୁ, ଲୋକମାନଙ୍କୁ ସଚେତନ କରାଉଛୁ। ପ୍ରଶାସନର ନିଷ୍କ୍ରିୟତାଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଅନୁଭବ କରୁଛୁ। ତେଣୁ ଆମେ ଅନୁରୋଧ କରିବୁ ଯେ ପ୍ରଶାସନ ୟା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉ ଏବଂ କି ପ୍ରକାର ଭାବରେ ଚୋରି ଆଉ ନହେବ ତା ପାଇଁକା ସେ ବ୍ୟବସ୍ଥା କରୁ। ଏବଂ ଯେଉଁ ମୂର୍ତ୍ତି ଯାଇଛି, ଆମେ ବାରମ୍ବାର ଦୁଃଖିତ, ସେ ମୂର୍ତ୍ତି ଆଉ ଭରଣା କରିବା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି ପ୍ରତି ଗାଁକୁ ମିଶେଇ ଦେଲେ ଇଏ ଶତାଧିକ ମୂର୍ତ୍ତି ଚାଲିଗଲେଣି ଅଷ୍ଟଧାତୁର, ଏବଂ ସେଭଳି ମୂର୍ତ୍ତି ଆଉ କରିବା ସମ୍ଭବ ନୁହଁ।